ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଶୁଭ ସନ୍ଧ୍ୟା। ସନ୍ଧ୍ୟା ଆସି ଉପନୀତ। ଏ ସନ୍ଧି ମୁହୂର୍ତ୍ତରେ ସମସ୍ତେ ସେଇ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଚେତନା ଭିତରେ ସମସ୍ତେ ରହିଅଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣମାନେ ବସି ପ୍ରଭୁଙ୍କର ପତିତ ପାବନ ବାନା ଦର୍ଶନ ସହିତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପରେ ମନ୍ଦିର ମଧ୍ୟରେ ଜଳକ୍ରୀଡ଼ା ମଣ୍ଡପ ସମ୍ପର୍କରେ ଆପଣ ଜାଣୁଥିଲେ। ମଣ୍ଡପ ପ୍ରିୟ ମହାପ୍ରଭୁ ଜଗନ୍ନାଥ, ଭକ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ଯେତିକି ମଣ୍ଡପ ସହିତ ସମ୍ପର୍କ, ସେତିକି ଭକ୍ତମାନଙ୍କ ସହିତ ସମ୍ପର୍କ। ତେଣୁ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସ୍ତୁତ କରିଥାଏ ଆପଣମାନଙ୍କ ପାଇଁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ସନ୍ଧ୍ୟା, ପ୍ରତ୍ୟେକ ସକାଳ, ପ୍ରତ୍ୟେକ ମଧ୍ୟାହ୍ନ ସମୟରେ ଭକ୍ତମାନେ, ଆଗନ୍ତୁକ ଭକ୍ତମାନଙ୍କୁ ନେଇ ବିଭିନ୍ନ ଭକ୍ତିର କଥାରେ ପ୍ରଭୁଙ୍କୁ ଆମେ ଦର୍ଶନ କରିଥାଉ। ଆଜି ସନ୍ଧ୍ୟା ଉପନୀତ। ସନ୍ଧ୍ୟାରେ ପ୍ରଭୁଙ୍କୁ ଅନୁଭବ କରିବା ସେଇ ଭକ୍ତଙ୍କର ଭକ୍ତିର କଥାରେ। ପ୍ରଭୁଙ୍କୁ ଅନୁଭବ କରିବାର ମାର୍ଗ ବିଭିନ୍ନ ଶାସ୍ତ୍ର, ଗ୍ରନ୍ଥ, ପୁରାଣ ଏବଂ ପ୍ରଭୁଙ୍କର ଭକ୍ତଙ୍କର ଭକ୍ତିରେ ଆମେ ଦର୍ଶନ କରିଥାଉ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେତିକି ଭକ୍ତିର କଥା ଶ୍ରବଣ କରୁ, ସେତିକି ଭଗବାନଙ୍କ ପ୍ରତି ଅନୁପ୍ରାଣିତ ହଉ। ତାହା ହିଁ ଆପଣ ଅନୁଭବ କରନ୍ତି, ଆମେ ଅନୁଭବ କରୁ। ଆସନ୍ତୁ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର କଥା, ଭକ୍ତିର କଥା କହି ଆପଣଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବାର ସୁଯୋଗ ଦେବା ପାଇଁ। ସ୍ୱାଗତ କରିବି ଆପଣଙ୍କୁ, ସ୍ୱାଗତ କରିବି ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ, ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରୁ ଆସିଛି। ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ।
ଦିଲ୍ଲୀପ କୁମାର ସ୍ୱାଇଁ ଆଜି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି ନା ଆଗରୁ ସମୟ ଯେତେବେଳେ ହୁଏ କର୍ମ ଭିତରୁ ବାହାରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି?
ଆଗରୁ ବହୁତ ଥର ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ବର୍ଷ ହେଲାଣି ସ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ଆସିପାରୁନି। ତେଣୁ ଜଗନ୍ନାଥଙ୍କୁ ଡାକୁଛି, କେମିତି ତାଙ୍କ ଦେହ ଟିକେ ସୁସ୍ଥ କରିଦିଅନ୍ତୁ। ସେ ତ ମୋ ଜୀବନରେ ବହୁତ ଦୁଃଖ ଅଛି, ସବୁ ଦୁଃଖରେ ସେ ମୋ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ତାଙ୍କ ବିନା କିଛି ମୋର ନାହିଁ। ସେ ମୋର ଦୁଃଖରେ ସବୁ ଯେତେ ଦୁଃଖ ଅଛି, ସବୁ ସେ ଦୁଃଖ ଲାଘବ କରିଛନ୍ତି। ବହୁତ ଦୁଃଖ ଅଛି, ସେ କଥା କହି ହେବନି।
କିଛି ଦୁଃଖ କହି ହୁଏ ନାହିଁ, କିଛି ଦୁଃଖ କହି ହୁଏ। ମଣିଷ ମାତ୍ରକେ ଆମେ ଯେତେବେଳେ ରହିଛେ ସଂସାରମୟ କର୍ମ ସଂସାର ଭିତରେ, ନିଶ୍ଚିତ ଭାବରେ ଦୁଃଖ ଆଜ୍ଞା ସମସ୍ତଙ୍କୁ ରହିଛି। ସେଇ ଦୁଃଖ ଭିତରେ ବି ଆମେ ସୁଖ ଅନୁଭବ କରୁ କେବଳ ପ୍ରଭୁଙ୍କ କୃପା ଦୟାରୁ। ଆପଣ ଯେଉଁ କହିଲେ ଦୁଃଖ କଥା କହିହେବ ନାହିଁ, ଏମିତି ବି ଦୁଃଖ ଅଛି। କ'ଣ ହେଇଥିଲା ଆପଣଙ୍କର, ଯେହେତୁ ପ୍ରଭୁଙ୍କର ଆଶ୍ରୟ କରି ଦୁଃଖକୁ ସୁଖ ଭଳି ମଣୁଛନ୍ତି?
ଦୁଃଖ ମୋର 2000 ମସିହା ଠାରୁ ମୋ ଦୁଃଖ ପଡ଼ିଯାଇଥିଲା। ତାପରେ ଛୋଟ ଛୁଆଙ୍କୁ ନେଇକରି ମୋତେ ଭାଇମାନେ ଅଲଗା କରିଦେଲେ। ସେତିକିବେଳ ଠାରୁ ସେଇ ପ୍ରଭୁଙ୍କ ଦୟାର ଆଶ୍ରାରେ ମୁଁ ବଞ୍ଚିଛି। ସେ ମୋତେ ସହଯୋଗ କରିଛନ୍ତି। ତେଣୁ ଛୁଆମାନଙ୍କୁ ନେଇକରି ତାଙ୍କ ସେଇ ପ୍ରଭୁଙ୍କ ଆଶ୍ରାରେ ଯାହା ହଉ ସ୍ତ୍ରୀଙ୍କର ଚାକିରିଟିଏ ହେଇଯାଇଥିଲା, ସେଥିରେ ମୁଁ ବଞ୍ଚିଛି। ଆଉ ବର୍ତ୍ତମାନ ସ୍ତ୍ରୀଙ୍କ ଦେହ ବର୍ଷ ହେଲାଣି ପାରାଲିସିସ୍ ହେଇଯାଇଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ଭଲ ହେଇଗଲେ ପୁଣି ଆସିବି ତାଙ୍କ ଦର୍ଶନ ପାଇଁ, ତାଙ୍କୁ ସାଙ୍ଗରେ ଧରି। ସେ ସବୁବେଳେ ଠାକୁରଙ୍କୁ ଏଇ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ସନ୍ଧ୍ୟା ହେଲା ମାନେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବେ। ମୋତେ କହିବେ, ସେଇ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଅ। ସେ ତାଙ୍କର ଶୋଇକିରି ସେଇ ଦେଖନ୍ତି, ଭକ୍ତଙ୍କ ଅନୁଭୂତି ସବୁ ଶୁଣନ୍ତି। ଆଉ ମୁଁ ମଧ୍ୟ ଯେତେବେଳେ ସନ୍ଧ୍ୟା କର୍ମ ସାରିକି ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ଅନୁଭୂତି ସବୁ ଶୁଣେ।
ଭକ୍ତବନ୍ଧୁ, ବାସ୍ତବରେ ଯେଉଁ କଥା ଭକ୍ତ ଜଣକ ପ୍ରକାଶ କରୁଛନ୍ତି, ଆପଣ କହିଲେ ଦୁଃଖ ରହିଛି। ଯେତେବେଳେ ଘରୁ ଅଲଗା କରିଦେଲେ, ଛୋଟ ପିଲାଙ୍କୁ ଧରି ଆପଣ ନିଜର ଧର୍ମପତ୍ନୀକୁ ଧରି ସଂସାର କରିବାକୁ ଆରମ୍ଭ କଲେ। ଅର୍ଥ ଅଭାବ ଦେଖାଯାଇଥିଲା। ସ୍ତ୍ରୀ ଗୋଟିଏ ଚାକିରି କରି ନିଶ୍ଚିତ ଭାବରେ ସେ ଅର୍ଥ ଅଭାବ ଦୂର ହେଇଥିଲା।
କିନ୍ତୁ ଦେହ ଖରାପ ଯେତେବେଳେ ହେଲା ସ୍ତ୍ରୀଙ୍କର, ଆଉ ସେ ସମସ୍ୟାରେ ପଡ଼ିଛନ୍ତି, ପାରାଲିସିସ୍ ହେଇଛି, ଅର୍ଥ ଅଭାବ, ଅର୍ଥ ସଙ୍କଟ ପୁଣି ପୁନର୍ବାର ଆପଣଙ୍କୁ ଆସିଛି। ଏମିତି ଦୁଃଖ ପରେ ଦୁଃଖ, ପାହାଡ଼ ପଳି ଦୁଃଖ ଥିଲେ ମଧ୍ୟ କେଉଁଠି ନା କେଉଁଠି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଏବଂ ଭାବ ରହିଛି, ପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ।
ପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରୁଛନ୍ତି, ସବୁ ଦୁଃଖରୁ ପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରୁଛନ୍ତି। ମୋର ବିଶ୍ୱାସ ଅଛି ଏ ଦୁଃଖରୁ ମଧ୍ୟ ପ୍ରଭୁ ଉଦ୍ଧାର କରିବେ। ମୋ ସ୍ତ୍ରୀଙ୍କ ଦେହ ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ, ତାଙ୍କ ଦେହ ଟିକେ ସୁସ୍ଥ କରିଦେଲେ ମୁଁ ପ୍ରଭୁଙ୍କ ପାଖରେ ଚିର ଋଣୀ ହେବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଋଣ ତ ଆମେ କେବେ ସୁଝିପାରିବା ନାହିଁ। ଯେମିତି ବାପା ମାଆଙ୍କର ଋଣ ଆମେ ସୁଝିପାରିବା ନାହିଁ, ସେମିତି ପ୍ରଭୁଙ୍କର ଋଣ ମଧ୍ୟ ସଂସାରରେ କେହି ନାହିଁ ସୁଝିବା ପାଇଁ। କିନ୍ତୁ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇ, ସମର୍ପିତ ହୋଇ ପ୍ରଭୁଙ୍କର କୃପା ଭିକ୍ଷା କରିବା ହିଁ ଆମର ଶ୍ରେୟସ୍କର। ଆପଣ ଯେଉଁ କହିଲେ ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ରହିଛି, ଭକ୍ତି ରହିଛି, ଦୃଢ଼ ବିଶ୍ୱାସ ରହିଛି, ମହାପ୍ରଭୁ ପ୍ରତ୍ୟେକ ଦୁଃଖ ଯେତେବେଳେ ନେଇକି ଭକ୍ତ ଆସନ୍ତି ପ୍ରଭୁଙ୍କ ପାଖରେ କୁହନ୍ତି, ପ୍ରଭୁ ଶୁଣନ୍ତି?
ନିଶ୍ଚିନ୍ତ ଶୁଣନ୍ତି। କାରଣ ଯେତେବେଳେ ଯେତେ ବଡ଼ ଦୁଃଖ ପଡ଼ୁ ପଛେ ମୁଁ ଠାକୁରଙ୍କୁ ଜଣେଇ ଦେଲେ ପ୍ରଭୁ ସେ ଦୁଃଖ ମୋର ମୋଚନ କରିଛନ୍ତି ଏବଂ ପୁଣି ଏ ଦୁଃଖକୁ ମୋଚନ କରିବେ ବୋଲି ମୋର ଆଶା ଅଛି, ବିଶ୍ୱାସ ବି ଅଛି।
ଏ ବିଶ୍ୱାସ ଆଶା କେତେ ବର୍ଷ ହେଲା ସୃଷ୍ଟି ହେଇଛି ଆପଣଙ୍କ?
ମୋର ଏ ବିଶ୍ୱାସ ଆଶା ମୋର ପ୍ରାୟ 30 ବର୍ଷ ହେଲାଣି ସୃଷ୍ଟି ହେଇଛି। 30 ବର୍ଷ ହେଲାଣି ମୋର ଠାକୁରଙ୍କ ପ୍ରତି ପୁରା ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି। ଯାହା ହେଉଛି ତାଙ୍କ ଯେଉଁ ସକାଶେ ହେଉଛି, ଆଉ ସେଇ ସବୁ କରାଉଛନ୍ତି, ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ।
30 ବର୍ଷ ସମ୍ପର୍କ ଭିତରେ ଆପଣ ଏଇଠି ଯାଇ ପହଞ୍ଚି ଯଦି ତାଙ୍କ ବିନା କେହି ନାହିଁ, କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଯେତେ ଯାହା ଆସିଲେ ବି ଆମେ ପ୍ରଭୁଙ୍କ ପଦାରବିନ୍ଦକୁ ଆଶ୍ରୟ କରି ଜୀବନକୁ ଅତିବାହିତ କରିବା, ସମର୍ପି ଯିବା, ସମର୍ପିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଭାବନା ଆପଣଙ୍କର ରହିଛି। ବର୍ତ୍ତମାନ ସେ ପ୍ରଭୁଙ୍କ କୃପା ଲାଭ କରୁଛନ୍ତି।
ଆଜ୍ଞା, ଆଜି ସକାଳୁ ଆସି ପହଞ୍ଚିଲୁ, ଏଠି ଘର ନେଇ ରହିଛୁ। ଆମେ 2 ଜଣ ସାଙ୍ଗ ହିଁ ଆସିଛୁ, ଘର ନେଇ ରହିଛୁ। କାଲି ହଠାତ୍ ନନା ମୋତେ କହିଲେ, ମୁଁ ବର୍ତ୍ତମାନ ସ୍ତ୍ରୀଙ୍କ ଦେହ ଖରାପ, ତାଙ୍କୁ ନେଇ ଘରେ ଆଗରୁ ଟିକେ ଇଏ ହେଇଥିଲା, ଯିବି ଟିକେ ଠାକୁରଙ୍କୁ ଦର୍ଶନ କରିପାରୁନି ବର୍ଷେ ହେଲାଣି। ଆଉ ତାଙ୍କୁ ବି କହିଲି, ଆଉ ତମେ ଟିକେ କେଉଁଠି ଇଏ ହେଲେ ନା, ସେ ତାଙ୍କ ଇଚ୍ଛା, ତାଙ୍କୁ ତାଙ୍କ ବାପ ଘରେ ଛାଡ଼ିକିରି ମୋ ନନା ହଠାତ୍ କାଲି କହିଲେ, ତାଙ୍କ ଇଏରୁ ଆମେ 2 ଜଣ କାଲି ସାଙ୍ଗ ହେଇ ଆଜି ସକାଳୁ ବାହାରିଲୁ, ଆସି ଏଠି ଗୋଟେ ଘର ନେଇ ରହିଛୁ। ପ୍ରଭୁଙ୍କର ଦର୍ଶନ 3 ଥର ମୁଁ କରିସାରିଲିଣି। ଆମେ
ସୁଦର୍ଶନ ପ୍ରାପ୍ତି 3 ଥର ଦର୍ଶନ ପରେ ଆହୁରି ବି ମଧ୍ୟ ଆବିଳତା ରହିଛି।
ଇଚ୍ଛା ଅଛି ଆଉ 2 ଦିନ ରହିବୁ, 2 ଦିନ ରହି ପୁଣି ଠାକୁରଙ୍କ ଦର୍ଶନ କରିବୁ। କେବଳ ଦର୍ଶନ ପାଇଁ ଆସିଛୁ, ଆଉ କିଛି ଆମର କୁଆଡ଼େ ଯିବାର ନାହିଁ। ନନାଙ୍କ ଗୋଡ଼ ଟିକେ ଖରାପ, ସେ ଚାଲିପାରୁନାହାନ୍ତି, ସେଥିପାଇଁ ଆମେ କେବଳ ଦର୍ଶନ କରୁଛୁ, ଏଠି ରହୁଛୁ।
ଦର୍ଶନର ଅବିଳତା ମୁଖ୍ୟ ଉଦ୍ଦେଶ୍ୟ ଦର୍ଶନ କରିବା ପାଇଁ। ଯେଉଁ ଶ୍ରୀକ୍ଷେତ୍ରରେ ରହନ୍ତି, 2 ଦିନ ରହିବେ, 4 ଦିନ ରହିବେ, ଏ ଭାବନା ଚିନ୍ତା ଆସେ କାହିଁକି ଯେ କ୍ଷେତ୍ରରେ ଟିକେ ରହିବା? କ'ଣ ଆପଣ ଅନୁଭବ କରନ୍ତି?
କାରଣ ଏଠି ଆସିଲା ବେଳକୁ ପ୍ରଭୁଙ୍କ ପାଖରୁ ଛାଡ଼ିକି ଯିବା ପାଇଁ ମନ ହେଉନି। ତେଣୁ ଯେତେ ଯାହା ସଂସାର ବୋଝ ସବୁ ସିଆଡ଼ୁ ଛାଡ଼ି ଦେଇ ଏଇଠି ଆସି ପ୍ରଭୁଙ୍କ ଆଶ୍ରୟରେ ଟିକେ ରହୁ। ପ୍ରଭୁ ବି ଆମ ଦୟା କରନ୍ତି, ତାଙ୍କ ଦର୍ଶନ ଦିଅନ୍ତି।
ଯାହା ହଉ, ପ୍ରଭୁ ସେମିତି ଦୟା କରନ୍ତୁ, ଦୟାବନ୍ତ ଠାକୁର ସିଏ, କୃପାବନ୍ତ କୃପା କରନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣଙ୍କର ସେଇ ଭକ୍ତିର କଥାରେ ନିଶ୍ଚିତ ଭାବରେ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ସହିତ ସମ୍ପର୍କ ଏମିତି ରଖନ୍ତୁ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଏ ଥିଲେ ଜଣେ ଭକ୍ତ, ଅତ୍ୟନ୍ତ ଦୁଃଖ ଉପରେ ଦୁଃଖ ପାଇଲେ ମଧ୍ୟ ପ୍ରଭୁଙ୍କୁ ସେ ଭୁଲି ନାହାନ୍ତି। କହୁଛନ୍ତି ପ୍ରଭୁକୁ ଭୁଲିବି ନାହିଁ, କାରଣ ସଂସାରରେ ଯାହା ଭୋଗିବାକୁ ଅଛି ଭୋଗିବି, ଯାହା ହେଉଛି ଭଗବାନଙ୍କ ଦୟା, ଯାହା ହେବ ଭଗବାନଙ୍କ ଦୟା, ଯାହା ହେଇଥିଲା ଭଗବାନଙ୍କ ଦୟା। ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପଦାରବିନ୍ଦରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ସେ ଭକ୍ତିର କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ଶୁକଦେବ କର, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଚାଉଳିଆ ଗ୍ରାମରେ ମୁଁ ଆସିଛି। ମୁଁ ପ୍ରାୟ ବହୁତ ସମୟ ଆସେ, କେବଳ ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ଏବଂ ଏଇ ବର୍ଷ ମୁଁ ତ ପ୍ରାୟ ଆସୁଛି ବର୍ଷକୁ 3-4 ଥର। ସେପ୍ଟେମ୍ବର ଆସିଥିଲି, ଡିସେମ୍ବର ଆସିଥିଲି, ଫେବୃଆରୀ ଆସିଥିଲି, ଫେବୃଆରୀ ପରେ ଏବେ ଆସିଛି। କେବଳ ଠାକୁରଙ୍କୁ ଛାଡ଼ିଲେ ମୁଁ ରହିପାରୁନାହିଁ। 2-3 ମାସ ହେଲା ପରେ କ'ଣ ମୋତେ ହୁଏ, ମୋ ଦେହରେ ଯେମିତି ଶିହରଣ ହୁଏ, ମୁଣ୍ଡ ବୁଲେଇବ ପୁରା, ଆଖିରୁ ଲୁହ ପଳେଇ ଆସିବ ଯେ ଠାକୁର ମୋତେ ଆଉ ଟିକେ ନେବାନି, ସମୟ ହେଇଗଲାଣି। ତେଣୁ ଏମିତି ମୁଁ ଠାକୁରଙ୍କ ପ୍ରତି ମୋର ପୁରା ବିଶ୍ୱାସ ଅଛି ଯେ ଠାକୁର ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି ବୋଲି ମୁଁ ଅନୁଭବ କରେ ଯେ ଏ କଥାଟା କେବଳ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇପାରିଛି, ଏ ଅସମ୍ଭବଟା ସମ୍ଭବ ହେଇପାରିଛି। ମୋର ଅନୁଭୂତି ଥରେ ଏଇ ଯେତେବେଳେ ମାର୍ଚ୍ଚ 23ରେ ବନ୍ଦ ହେଲା, 2020 ମାର୍ଚ୍ଚ 23ରେ ବନ୍ଦ ହେଇଗଲା ମନ୍ଦିର ଦର୍ଶନ। ମୁଁ ତା ଆଗରୁ ଆସିଥିଲି, ମୁଁ ଜାଣିଲି ବନ୍ଦ ହେଇଯିବ, ଫେବୃଆରୀରେ ଆସିଥିଲି। ମୁଁ କହିଲି କାଳେ ବନ୍ଦ ହେଇଯିବ, ମୁଁ ଟିକେ ଦେଖିଦେଇ ଆସେ। ତାପରେ ମାର୍ଚ୍ଚ 23ରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ କେମିତି ଯିବି, କେମିତି ଯିବି, କେମିତି ଯିବି, କେଉଁଦିନ ଖୋଲା ହେବ, ଟିଭି ସବୁବେଳେ ଦେଖେ। ତାପରେ ଆସ୍ତେ ଆସ୍ତେ ବହୁତ କଷ୍ଟ ଲାଗିଲା ଅନୁଭବ କରି। ମୁଁ କହିଲି ସବୁ ତ ବନ୍ଦ। ସେଠୁ ଖୋଲିଲା 2021 ଜାନୁଆରୀ 3ରେ ଖୋଲିଲା। ମୋର ପର୍ଟିକୁଲାର ଡେଟ୍ ମନେ ଅଛି, 3ରେ ଖୋଲିଲା। ମୁଁ ଆଉ ପୁରା ପାଗଳ ହେଇଗଲି। 4 ଗଲା, 5 ତାରିଖ ଦିନ ମୁଁ ପଳେଇ ଆସିଲି। ମୁଁ କହିଲି ମୁଁ ପଳେଇବି। ମୋତେ ସେତେବେଳେ କହିଲେ କୋଭିଡ଼ ଟେଷ୍ଟ ନ କଲେ ଯାଇ ହେବନି, ମୋତେ ଗାଁରେ କହିଲେ। ମୁଁ କହିଲି ହେ, କୋଭିଡ଼ ଟେଷ୍ଟ ମୁଁ ସେ ପୁରୀରେ କରିବି। ତାପରେ ମୁଁ ଆଗରୁ ଶୁଣିଛି ଟିଭିରେ ଯେ କେବଳ ପୁରୀ ବାସିନ୍ଦାଙ୍କୁ ହିଁ କୋଭିଡ଼ ଟେଷ୍ଟ କରାଯିବ ପୁରୀରେ, ଅନ୍ୟମାନଙ୍କୁ କରାଯିବ ନାହିଁ। ତଥାପି ସେ ବିଶ୍ୱାସରେ ମୁଁ ଆସିଲି ଜଗନ୍ନାଥଙ୍କ ପାଖକୁ ଯେ ନାଇଁ, ସେଇଠୁ କରିଦେବେ ନିଶ୍ଚୟ, ଠାକୁର ଥିବେ। କିନ୍ତୁ ମୋର କେଉଁଠି ତ୍ରୁଟି ରହିଗଲା, ମୁଁ 5ରେ ଆସି ପହଞ୍ଚିଗଲି। ଏକାଠି ଆସିଥିଲି, ଗୋଡ଼ରେ ଟିକେ ଚାଲିପାରୁନି, କିନ୍ତୁ ଆସିକରି ଏଇଠି ପହଞ୍ଚିଲି, ପତିତପାବନ ସମ୍ମୁଖରେ ପହଞ୍ଚିଲି। ସମସ୍ତେ ମନା କଲେ, ନାଇଁ ଯାଇପାରିବ ନାହିଁ। ମୁଁ ଆଧାର ଫାଧାର ନେଇ ଆସିଥିଲି, କୋଭିଡ଼ ଟେଷ୍ଟ ହେଇନି, ଯାଇପାରିବନି, ଆଉ ବାହାର କଲେ 1600 ଟଙ୍କା ପଡ଼ିବ। ମୁଁ କହିଲି 1600 ଟଙ୍କା ଦେଲେ ମୁଁ 3 ଥର 4 ଥର ଆସିବି, କିନ୍ତୁ ମୁଁ 1600 ଟଙ୍କା କେଉଁଠୁ ଆଣିବି? ଆଉ ଟେଷ୍ଟ ଟଙ୍କା ଠାକୁରଙ୍କ ପାଇଁ ଇଚ୍ଛା। ସେଇଠୁ ପତିତପାବନଙ୍କୁ ନମସ୍କାର କରି ସେଇଠୁ ସନ୍ଧ୍ୟାବେଳେ ସେଇଠୁ ଚାଲି ଚାଲିକା ଗଲି, ଛୋଟ ଛୋଟକା ଗଲି। ଗଲା ପରେ ମୋତେ ବାଟରେ ଜଣେ ଦେଖା, ହଁ, ମୁଁ ଏଇ ଅନୁଭବ କଲି ଯେ ମୁଁ ମେଡ଼ିକାଲରେ ଟେଷ୍ଟ କରିକି ଯିବି। କିନ୍ତୁ ମୋତେ ଜଣେ ବାଟରେ ଯୁବକ, ଆଜିକାଲି ଯୁବକ ଏମିତି ଯୁବକ, ସେଠୁ କହିଲେ, ମଉସା ଗାଡ଼ିରେ ବସୁନାହାନ୍ତି, ମୁଁ ନେଇଯିବି ତୁମକୁ। ମୁଁ କହିଲି ମୁଁ ଗୁଣ୍ଡିଚା ମନ୍ଦିର ପାଖରେ ରହୁଛି। ଜଣଙ୍କ ଲୋକ ପିଲା ଆମ ଗାଁରେ ଥିଲା, ତାରି ପାଖରେ ଗୁଣ୍ଡିଚା ମନ୍ଦିର ସେପଟେ ଯାଇ ନବକଳେବର ରୋଡ଼ରେ ରହେ, ମୁଁ ସେଇଠି ଯାଇ ରହୁଥିଲି। ମୁଁ କହିଲି ମୁଁ ସେଠିକି ଯିବି, ମୁଁ ତ ଚାଲି ଆସିଲିଣି ଏତେ ବାଟ, ଟିକେ ମେଡ଼ିକାଲରେ ଟେଷ୍ଟ କରିଦେଇକି ଯିବି। ନା ନାଇଁ, ମେଡ଼ିକାଲରେ ଟେଷ୍ଟଟା ହେଉନି। ମୁଁ ଏଠି ପୋଲିସ ଭାଇଙ୍କୁ ପଚାରିଲି, ସମସ୍ତଙ୍କୁ ପଚାରିଲି, ସେ କହିଲେ ନାଇଁ ହେଇପାରିବ ନାହିଁ କୌଣସି ପ୍ରକାରେ, ପୁରୀ ଲୋକଙ୍କ ପାଇଁ ତ ହେଇପାରିବନି। ମୁଁ ଠାକୁର ସେଠୁ ନ ଭାଇ ଗୋଟେ ଥର ପାଇଲି। ମୁଁ କହିଲି ତୁମର ଇଚ୍ଛା ଯେ ମୋତେ ଆଜି ଦର୍ଶନ ଦେବନି, ଆଉ ମୋର କେଉଁଠି ତ୍ରୁଟି ରହିଗଲା ଯେ ମୁଁ ଆଜି ଆପଣଙ୍କୁ ଦେଖିପାରିଲି ନାହିଁ। ମୁଁ ଯାଉଛି, ସେଠୁ ମୋତେ ଗାଡ଼ିରେ ବସେଇ ନେଲା। ମୁଁ କହିଲି ନାଇଁ, ମୁଁ ଯାଉଛି ଚାଲି ଚାଲି, ଛୋଟ ଛୋଟ ଚାଲୁଛନ୍ତି, ଉପକାର କରିବାଟା କ'ଣ ଭୁଲ? ଜଷ୍ଟ ଏଇ ୱାର୍ଡ଼ ମୋତେ କହିଲେ ସେ। ମୁଁ ନାଇଁ, ଉପକାରଟା ଠିକ୍, ଯାହା କହୁଛନ୍ତି ଭଲ। ମୁଁ ତ ଆସିଲିଣି ମେଡ଼ିକାଲ ପାଖାପାଖି, ଆଉ କେତେ ବାଟ ମୁଁ ଚାଲିଯିବି ଆଉ? ନା ନାଇଁ ବସନ୍ତୁ, ମୁଁ ମେଡ଼ିକାଲରେ ଦେଖେଇଦେବି, ମେଡ଼ିକାଲ ହେଉନି। ମୁଁ କହିଲି ମୁଁ ଜାଣିଛି, ତଥାପି ଚେଷ୍ଟା କରିବି, କାଳେ ଠାକୁରଙ୍କର ଦୟା ଥିବ। ସେଇଠୁ ମେଡ଼ିକାଲ ଆଉ ନେଇ ମୋତେ କହିଲେ ବସନ୍ତୁ, ମୁଁ ନେଇଯିବି। ମୋତେ ଗାଡ଼ିରେ ବସେଇ ନେଇ ଚାଲିଗଲା। ଆଉ ଚାଲିଲା ପରେ ମେଡ଼ିକାଲ ପାଖରେ ସେ ରାସ୍ତା ଦେହରେ ଅଲଗା ରାସ୍ତା ନେଇଗଲା ମୋତେ। ଅନ୍ଧାର ହେଇଗଲାଣି ସେତେବେଳକୁ, ଅନ୍ଧାର। ମୁଁ ବ୍ୟାଗ୍ଟା ଏଇ ପାଣି ବୋତଲଟା ଅଛି ଖାଲି। ମୁଁ କହିଲି ଭାଇ ଆଡ଼ୁ କ'ଣ ନେଲ? ସେ ଆହୁରି ସ୍ପିଡ଼ ଗାଡ଼ି ଚଲେଇଲା। ଆଉ ମୁଁ କହିଲି ଭାଇ ଭାଇ ଆଡ଼େ କ'ଣ, ଆଡ଼େ କ'ଣ, ଗୁଣ୍ଡିଚା ମନ୍ଦିର ଆଗରେ ହେଲା, ତୁମେ ବାଁ କଡ଼ ରାସ୍ତା କଡ଼ରେ ନେଇଗଲ କାହିଁକି? ନା ମୁଁ ତୁମକୁ ବୁଲେଇକି ଆଣିବି। ମୁଁ କହିଲି ମୋର ବୁଲିବା ଦରକାର ନାହିଁ। ହଁ, ମୋତେ ବସିଲା ପରେ ଜଷ୍ଟ ବସି କିଛି ବାଟ ଯାଇଛି, ମୋତେ କହିଲା ଟଙ୍କା 30ଟା ଟିକେ ହେଲ୍ପ କରିବ ମୋତେ କହିଲେ। ମୁଁ କହିଲି ଏ କଥାଟା କ'ଣ କହିଲା? ଓ ହଉ ଦେଖିବା। ମୁଁ କହିଲି ହଉ ଦେଖିବା। ସେଠୁ ନେଇଗଲା ଅନ୍ୟ ବାଟକୁ, ଅନ୍ଧାର ହେଇଗଲାଣି। ମୁଁ କହିଲି ରଖ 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 ରଖ, ଶୀଘ୍ର ରଖ, ମୁଁ ଡାକି ପୋଲିସ ବାଲାଙ୍କୁ ଡାକିବି, ଏ କରିବି, ତୁମେ କାହିଁ ଆଡ଼କୁ ନେଲ? ସେଠୁ ବହୁତ ବାଟ ନେଲା ପରେ ସେ ସ୍ପିଡ଼ କମେଇଲା। ମୁଁ କହିଲି ଡାକିବି ପୋଲିସ ବାଲାଙ୍କୁ, ତୁମେ କାହିଁ ଆଡ଼କୁ ନେଲ? ମୁଁ ତ ଯିବି ସାଡ଼େ ଦେଖିଛି। ନା ତୁମେ ବୁଲେଇକି ଆଣିଥାନ୍ତି। ମୁଁ ତା କାନ୍ଧରେ ଭରା ଦେଇକି ଡେଇଁ ପଡ଼ିଲି। ଡେଇଁ ପଡ଼ିକିରି ଭିଡ଼ିକିରି ଆସିଲି। ଜାନୁଆରୀ 5 ତାରିଖ 21 ମସିହା, ଶୀତ ଦିନ, ଝାଳ ଗମ ଗମ ବୋହିଗଲା। ମୁଁ ଠାକୁରେ ସେଠୁ ଆସିକିରି ପଶିଲି ମେଡ଼ିକାଲ ପାଖରେ, ମୋତେ ପଛେ ପଛେ ଆସିଲା। ମୁଁ କହିଲି କାଳେ ଘୋଷାରିକି ନେବ। ସେଇଠୁ ସେ କହିଲେ ମେଡ଼ିକାଲ ନାହିଁ ହେଇପାରିବ। ହଁ, ମୋତେ ବାଟରେ କହିଲା, ତୁମେ ମୁଁ ନେଇଥାନ୍ତି ବୁଲେଇକି ଆଣିଥାନ୍ତି। ମୁଁ କହିଲି ବୁଲେଇବା କ'ଣ ଦରକାର, ମୁଁ ପୁରୀରେ ଦେଖିଛି ବହୁତ ଜାଗା, ତେଣୁ ଯିବା ଦରକାର ନାହିଁ। ସେ ପଳେଇଗଲା। ପଳେଇବା ପରେ ମେଡ଼ିକାଲରେ କହିଲି। ତାପରେ ଠାକୁରଙ୍କ ଉପରେ ମୋର ଏତେ ରାଗ ଆସିଲା ଯେ ତୁମ ଦୁଆର ମୁହଁରେ ଯଦି ଏଇଭଳି କାମ ହେଇପାରେ, ତାହେଲେ ତୁମ ପାଖକୁ ମୁଁ ଆସିବି କାହିଁକି, କ'ଣ ଦରକାର? ଯେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ଦର୍ଶନ ମିଳିଲାନି। ତାପରେ ମୋତେ ଜଣେ ଅନ୍ୟ ଅଲଗା ବାଟରେ ନେଇଯାଉଛି, ଆପଣ ଟିକେ ଦୟା ବି କଲେନି। ଆଉ ମୁଁ ଆଉ ଆସିବି, ମୁଁ ଆସିଥିଲି କିନ୍ତୁ 5 ଦିନ ରହିବା ପାଇଁ, 5-6 ଦିନ ରହିବି, ଘରେ କହିକି ଆସିଥିଲି 5-6 ଦିନ ରହିବି, ତାପରେ ଯାଇ ଆସିବି। କାହିଁକିନା ମୁଁ ଥରେ ଦେଖିଲେ ଦର୍ଶନ କଲେ ଦିନ ରହିଲେ ମୋ ମନ ଶାନ୍ତି ହୁଏ ନା। ମୁଁ ଠାକୁରଙ୍କୁ କହେ ଯେମିତି ମୁଁ ଟିକେ 7-8 ଦିନ ରହନ୍ତି, ସେ ଭିତରେ ଆସିଥିଲି। ମୁଁ କହିଲି ମୁଁ କାଲି ସକାଳୁ ଘରକୁ ଯିବି। ସାଙ୍ଗେ ସାଙ୍ଗେ ସେଠୁ ଗୁଣ୍ଡିଚା ମନ୍ଦିର ପାଖରେ ସେ ଯେଉଁ ମଣ୍ଡପ ଉପରେ ଓସ୍ତ ପାଖରେ ବସିକି ଫୋନ୍ କଲି, ମୁଁ କାଲି ଘରକୁ ଯିବି। ନା କାହିଁ? ମୁଁ କହିଲି ଏମିତି ଏମିତି ଅବସ୍ଥା ହେଇଛି, ଠାକୁରଙ୍କ ଦୁଆର ମୁହଁରେ ଯଦି ଜଣେ ମୋତେ ଭୁଲ ବାଟରେ ନେଇଯାଉଛି, କ'ଣ କରିଥାନ୍ତା କ'ଣ ନାହିଁ, କ'ଣ ଠିକ୍ ଠିକଣା ନାହିଁ, ତାହେଲେ ତାଙ୍କ ପାଖକୁ ଆସିକି ଲାଭ କ'ଣ? କି ବଡ଼ ଠାକୁର ସେ? ମୋତେ ଆଉ କେତେ ଜଣ ଲୋକ ସେଠି ପାଖରେ ଥିଲେ, ସନ୍ଧ୍ୟା ଅନ୍ଧାର ହେଇଗଲାଣି, କହିଲେ ନାଇଁ ନାଇଁ ଭୁଲ କହୁଛ ତମେ। ମୁଁ କହିଲି କ'ଣ? ନା ଠାକୁର ଥିବାରୁ ତମେ ଆସିଲ। ମୁଁ କହିଲି ମୋ ମନରେ ଟିକେ ଆସିଲା, ମୋତେ ରାଗ ବହୁତ ହେଇଯାଇଥିଲା।
ମୁଁ କହିଲି ଠାକୁରଙ୍କ ଉପରେ ରାଗ, ମୁଁ ଆଉ ଦେଖିବିନି କି ଏବେ ପୁରୀ ଆସିବିନି। ସେଇଠୁ ବସିଲି ବହୁତ ସମୟ। ବସିଲା ପରେ ସେଇଠୁ ପୁଣି ଗଲି ନବକଳେବରଠୁ। ସେ ପିଲା ଯିଏ ଥିଲା, ସେ ପିଲା ଗାଁରେ ସେଇ କଥା କହିଲି। 2 ଜଣ ଥିଲେ, କହିଲେ ତୁମେ ସେଠି ପୋଲିସ ଡାକିଲେଣି। ମୁଁ କହିଲି ସେ ବା ପୋଲିସ ପୋଷ୍ଟ ଛାଡ଼ିକି ପଳେଇ ଆସିଲା ଆଡ଼କୁ ନା। ମୁଁ କହିଲି ମୁଁ ଆଉ ରହିବିନି। ମୁଁ ତାକୁ କହିଲି 5 ଜଣ, ମୁଁ କହିଲି ମୁଁ ଆଉ ରହିବିନି, କାଲି ପଳେଇବି। ଆଉ ଠାକୁର ଯଦି ରଖିପାରୁନାହାନ୍ତି, ଆଉ କିଏ ରଖିବ କି ତାଙ୍କୁ ସୁରକ୍ଷା? ଆଉ ଆମକୁ ସୁରକ୍ଷା କିଏ ଦେବ? ନା ନାଇଁ, ଭୁଲ କହିଲେ। ସେ ଯାହା କହିଥିଲେ ଏଠି ଲୋକ କହିଲେ ତୁମେ ଭୁଲ କହିଲ ଯେ ଠାକୁର ଥିବାରୁ ତୁମେ ଆଜି ଫେରିକିରି ଆସିଲ, କିଛି ତୁମର କ୍ଷତି ହେଇନାହିଁ, ତୁମେ ଠାକୁର ନେଇ ଆସିଲେ। ମୋ ଦେହ ଶୀତେଇ ଉଠୁଛି। ମୁଁ କହିଲି ପ୍ରକୃତରେ ଠାକୁର ଥିବାରୁ ମୁଁ ଆସିଲି। ମୁଁ ସେଇଠୁ ତାପରେ ପଳେଇଗଲି ଘରକୁ। ମୁଁ ନାଇଁ ଠାକୁର ତୁମେ ବଡ଼ ଲୋକ, ତୁମେ ରଖିଛ। ଏମିତି 3 ଥର ହେଇଛି। ଆଉ ଥରେ ବାଦାମବାଡ଼ିରୁ ସେମିତି ମୋତେ କହିଲେ ଆସୁନାହାନ୍ତି, କେଉଁଠି ଯିବେ? ମୁଁ କହିଲି ମୁଁ ଯିବି। ମୁଁ ସେ ଏକା ଆସିଥାଏ ପୁରୀ। ପୁରୀ ପ୍ରାୟ 3 ମାସରେ ଥରେ ମୁଁ ଆସିବି, ନିଶ୍ଚିତ 3 ମାସରେ ଥରେ ଆସିବି। ସେଠୁ ମୁଁ କହିଲି ବସ୍ ଖୋଜୁଛି। ନା ଆସୁନି, ଚା ଫା ଖାଇବେ। ମୁଁ କହିଲି ନାଇଁ, ମୁଁ ଚା ଖାଏ ନା। ନା ପାନ ଖାଇବେ? ମୁଁ କହିଲି ନାଇଁ, ପାନ ଖାଏ ନା, ମୁଁ କିଛି ଖାଏ ନା। ମୁଁ ବସ୍ ସମୟ ହେଇଗଲାଣି, 2:30 ବେଳେ ହେଇଗଲାଣି, ଆଉ ମୁଁ ବସ୍ ଖୋଜୁଛି। ନା ବସ୍ ଆସିବେ, ଆସୁନାହାନ୍ତି। ମୋ ହାତକୁ ଧରି ଟାଣି ନେଇଗଲା ଜଣେ। ମୁଁ ବ୍ୟାଗ୍ 2ଟା ଧରିଛି। ମୁଁ କହିଲି ଆସି ଥଣ୍ଡା ଗୋଟାଏ ପିଇବି। ମୁଁ ଟିକେ ଆଉ କାହାର ଭାଙ୍ଗିପାରେ ନା। ମୋତେ ଗୋଟେ ଫ୍ରୁଟି କିଣିକିରି ଦେଲା। ଦେଲା ପରେ ମୁଁ ପିଉଛି। ସେଇଠୁ ମୁଁ ବ୍ୟାଗ୍ 2ଟା ଧରିଛି, ଫ୍ରୁଟିଟା ପିଉଛି। ମୋତେ କହିଲା 2ଟା 500 ଟଙ୍କିଆ, ଏମିତି ଆଙ୍ଗୁଠି 2ଟା 500 ଟଙ୍କିଆ ମୋତେ ଦେବେ। ମୋତେ ଶୁଭିଲାନି 500 ଟଙ୍କିଆ ବୋଲି, 5 ଟଙ୍କିଆ ବୋଲି ମୁଁ ଜାଣିପାରିଲି। ମୁଁ କହିଲି ମୁଁ ସବୁ ପକେଟରୁ କାଢ଼ିକିରି ଇଆଡ଼େ ପିଉଯାଏ, ସେଇଠୁ 2ଟା 5 ଟଙ୍କିଆ ତାଙ୍କୁ ଦେଲି। କହିଲା ନା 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 ନାଇଁ, 500 ଟଙ୍କିଆ ନା। ମୁଁ କହିଲି 500 ଟଙ୍କା ମୋ ପାଖରେ କେଉଁଠି? ମୁଁ ତ ପୁରୀ ଯାଇଥିଲି, ମୁଁ ତ ବାଟ ଖର୍ଚ୍ଚ କରି ଆସି କେବଳ ବାଟ ଖର୍ଚ୍ଚ ପଳେଇ ଅଛି, ଆଉ ମୋ ପାଖରେ କିଛି ନାହିଁ। 500 ଟଙ୍କା କେଉଁଠି ଆଣିବି? ନା ହଉ, ଆଉ ଟିକେ ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ। ମୁଁ କହିଲି ଆଚ୍ଛା ହଉ, ମୁଁ ସେଇଟା ପକେଇ ଦେଇକିରି ବାହାରକୁ ଆସିବି। ଆସିଲା ବେଳକୁ ସେ ପିଲା କୁଆଡ଼େ ପଳେଇଲାଣି। ମୁଁ ସେଠି ବସ୍ରେ ଚଢ଼ିଲି। ଯେତେବେଳେ ଏ କଥାଟି କହିଲି, ମୋତେ ସମସ୍ତେ ବସ୍ରେ ପାଟି କଲେ, କହିଲେ ତୁମେ କାହିଁକି ଫ୍ରୁଟି ପିଉଥିଲ? ଆଜିକାଲି ଫ୍ରୁଟି ପିଇଲେ ନିଶା ଦେଉଛନ୍ତି, ଏ କରୁଛନ୍ତି, ତୁମେ ଜାଣିପାରିଲେ। ମୁଁ କହିଲି କାହାର ଅନୁରୋଧ ଟିକେ ମୁଁ ଭାଙ୍ଗିପାରେ ନା।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ନିଶ୍ଚିତ ଭାବରେ। ଅନୁଭବ ଅନୁଭୂତି ଅନେକ ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ଯେତେବେଳେ ପ୍ରଭୁଙ୍କ ଉପରେ ଅଭିମାନ କରିଥାଏ, ରାଗ ବି କରିଥାଏ, କ୍ରୋଧ ବି କରିଥାଏ। ଯେମିତି ଭକ୍ତ ଜଣକ କହୁଥିଲେ, ବିପଦ ମୁହଁକୁ ସିଏ ଯାଉଛନ୍ତି, ପ୍ରଭୁ କିନ୍ତୁ ଉଦ୍ଧାର କରୁନାହାନ୍ତି। ଅଭିମାନ ରହିଲା ମନରେ, କ୍ରୋଧ ରହିଲା ମନରେ, ତୋ ଦ୍ୱାରେ ମୁଁ ସୁରକ୍ଷିତ ନୁହଁ, ତୋ ଦୁଆରକୁ ଆସିବି ନାହିଁ। ଏ କ୍ଷେତ୍ରରେ ଯିଏ ଆସିଛି, ପ୍ରଶ୍ନ ତାରି ପାଖରେ, ଉତ୍ତର ତାରି ପାଖରେ। ଅବିଳମ୍ବେ ଉତ୍ତର ପାଇଛନ୍ତି। ଆଉ ଜଣେ ତାଙ୍କର କହୁଛନ୍ତି, ନାଇଁ, ପ୍ରଭୁଙ୍କ ପାଇଁ ତମେ ଫେରିଛ, ପ୍ରଭୁ ନାହାନ୍ତି କ'ଣ, ପ୍ରଭୁ ସାହାଯ୍ୟ କରିନାହାନ୍ତି। କହିବାର ଅର୍ଥ, ଯେଉଁଠି ପ୍ରଶ୍ନ ସୃଷ୍ଟି ହୁଏ ମନ ଭିତରେ କ୍ଷେତ୍ରରେ, ସେଇଠି ଉତ୍ତର ସାଙ୍ଗେ ସାଙ୍ଗେ ମିଳିଥାଏ। ଭଗବାନଙ୍କର ଏଇ ଲୀଳା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତିର ସ୍ୱଳ୍ପ ସମୟ ହେଲେ ମଧ୍ୟ ଆପଣ ଅନୁଭବ କରନ୍ତୁ ମହାପ୍ରଭୁଙ୍କର ଲୀଳା ବାସ୍ତବରେ କିଭଳି ଭାବରେ ଭକ୍ତଙ୍କ ସହିତ କରୁଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ରାଉତ, ଯାଜପୁର ଜିଲ୍ଲା ତାରାକୋଟ ଗ୍ରାମ।
ସେପଟୁ ଟିକେ ଅନେଇବେ ଆମର ସିଧା ତାରାପୁର ଯାଜପୁର। ଯାଜପୁରର ଏକା ନା ପରିବାର?
ନା, ମୋ ସ୍ୱାମୀ ସାଙ୍ଗରେ ଆସିছে।
ସ୍ୱାମୀଙ୍କ ସହିତ। କାହିଁକି ଶ୍ରୀକ୍ଷେତ୍ରକୁ ଆସିଲେ? ଟିକେ ମନ ଟିକେ ଉଣା ଅଛି ନା କ'ଣ?
ଉଣା ଅଛି କ'ଣ, ମୋ ସ୍ୱାମୀଙ୍କର 5 ବର୍ଷ ହେଲାଣି, ତାଙ୍କର କ'ଣ ଖାଲି ଏଇ ଯେଉଁ କଣ୍ଠ ଟିକେ ବସି ଯାଉଛି ଆଉ ପାଟିରେ ଟିକେ ଘା ରକମ ହେଇଯାଉଛି। ଯେତେ ଔଷଧପତ୍ର କଲେ ବି କମୁନି। ଆଉ 5 ବର୍ଷ ହେଲାଣି ବହୁତ ଦୁଃଖରେ ଅଛି। ମୋର 2 ପୁଅ, ଝିଅ ନାହାନ୍ତି। ମୋ ସ୍ୱାମୀ ସୁଖୀ ପରିବାର, ଭଗବାନ ମୋତେ ସବୁ ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀର ଟିକେ ଏମିତି ତଣ୍ଟି ବସିଯାଉଛି ବୋଲି ମନ ବହୁତ ଦୁଃଖ। ଆଉ ମୁଁ ସେଇଥିପାଇଁ ଠାକୁରଙ୍କ କତିକି ଧରିକି ଆସିଛି। ଆଉ ଗୋଟିଏ ପତିତପାବନ ବାନା ନେମି, ଘରେ ରଖିମି। ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ, 24 ଘଣ୍ଟା ଯେତିକି କାର୍ଯ୍ୟକ୍ରମ ହୁଏ ମୁଁ ଦେଖେ। ଆଉ ଆମ ଘରେ ଚ୍ୟାନେଲ୍, କୌଣସି ଚ୍ୟାନେଲ୍ ମୁଁ ଲଗାଏନି, ଦେଖେ। ମୁଁ ସବୁବେଳେ କୁହେ, ମୁଁ ଯେତେବେଳେ ଭଗବାନ ମୋତେ ନେଇକି ଯିବ, ମୁଁ ତାଙ୍କ ଅନୁଭୂତି ଏଠି କହିମି। ଆଉ ତାଙ୍କୁ ଆଜି ମୋତେ ଧରିକି ଆସିଛନ୍ତି, ମୁଁ ତାଙ୍କ ଅନୁଭୂତି କହୁଛି। ଆଉ ଏ 2 ମାସ ହେଲାଣି ମୋ ଗୋଡ଼, ମୋ ନିଜ ଗୋଡ଼ ପାଦ କତୁରୁ ମୋ ଅଣ୍ଟା ତକ ଏତେ ପେନ୍ କରୁଥିଲା ଯେ ମୁଁ ଚାଲି ପାରୁନଥିଲି। ଠାକୁରଙ୍କୁ ଡାକିନି, ପ୍ରଭୁ ମୁଁ ଚାଲିପାରୁନି, ମୁଁ କେମିତି ଯିବା ଆସିବା କରିବି, ମୋର ତ କେହି ନାହାନ୍ତି, ମୁଁ ରୋଷେଇ ମୁଠା ନ କଲେ ବି ମୋ ସ୍ୱାମୀ ଖାଇପାରିବେନି, କେମିତି କ'ଣ କରିବି? ଯାହା ଠାକୁରଙ୍କୁ ଡାକି ଡାକି ମୋର ଆପେ ଆପେ ପେନ୍ ବନ୍ଦ ହେଇଗଲା। ଆଜି ମୋ ସ୍ୱାମୀକି ଧରିକି ଆଇନି, ମାନେ ପତାକା ଟିକେ ନେବି ବୋଲିକିରି ଯେତେବେଳେ ପତାକା ପାଇଁ ଗଲି, ମୁଁ 5 ଥର ଦର୍ଶନ କରିବାକୁ ଗଲି, ଠାକୁରଙ୍କୁ ଦର୍ଶନ କରିପାରିଲିନି। ମାନେ ପ୍ରଭୁ ମୋତେ ଧରିକି ଆଇଲ, ସବୁବେଳେ ମୁଁ ତୁମକୁ ଡାକୁଥିନି, ଟିଭି ପାଖରେ ବସିକି କାନ୍ଦୁଥିନି, ଆଉ ମୋତେ ହେଉଛି ଦର୍ଶନ କରେଇଦେଲନି। 5 ଥର ଯାକ ଭଲ ଭାବେ ଦର୍ଶନ କନି, ତାପରେ ଆଜି ପତାକା ମୋତେ ଦେଲେ, ମୋ ସ୍ୱାମୀକି ମୋତେ ଡାକିକି ଦୁଇ ଜଣଙ୍କ ବେକରେ ଗୁଡ଼େଇକି ପତାକା ଦେଲେ। ମୋତେ ଏତେ ଖୁସି ଲାଗିଲା ଆଜି ଯେ କହିବାର ନାହିଁ।
ଅନେକ ଆଶା, ଅନେକ ବିଶ୍ୱାସ ନେଇ ଆପଣ ଆସିଛନ୍ତି, ଅନେକ ଦୁଃଖ ବି ନେଇ ଆସିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପତାକାଟିଏ ଆପଣ ପ୍ରାପ୍ତି ହେଇଛନ୍ତି, ଭାବିଦେଲେ ଯେ ମହାପ୍ରଭୁ ସମସ୍ତ ଦୁଃଖ, ସମସ୍ତ
ସାର୍ ସବୁ କିଛି ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀର ଏ କଣ୍ଠଟି ନାଗି ମୁଁ କରିପାରୁନି କିଛି। ମନ ଦୁଃଖ ରହୁଛି, ଡାକିକି ଠାକୁରଙ୍କୁ ଯାଉଛି, ଯଦି କଣ୍ଠ ଭଲ ହେଇଯାଏ ମୁଁ ଆସିକି ପତିତପାବନ ବାନା ବାନ୍ଧିକି ଯିମି। ଏଇ ମାନସିକ କରିକି ଯାଉଛି, ଆଉ ପତାକା ଖଣ୍ଡିଏ ବି ନେଇକି ଯାଉଛି ତାଙ୍କ ବେକରେ ଧରିକିରି।
ଯେଉଁ ମନ ଭିତର ମାନସିକତା କରୁଛନ୍ତି, ବିଶ୍ୱାସ ଅଛି, ଜାଣିଛନ୍ତି ଯେ ମହାପ୍ରଭୁ
ବହୁତ ବିଶ୍ୱାସ ଅଛି ମୋର। ମୁଁ 24 ଘଣ୍ଟା ଟିଭି ପାଖରେ ବସିକି କାନ୍ଦେ, କେବେ ମୋତେ ଭଗବାନ ନେବ। ବହୁତ ବିଶ୍ୱାସ, ଖାଇନେ ପିଇନେ ଶୋଇନେ ବସିନେ ବହୁତ ବିଶ୍ୱାସ। ଆମ ଛୁଆମାନଙ୍କୁ ଏମିତି କୌଣସି ଚ୍ୟାନେଲ୍ ମୁଁ ଦେଖେଇ ଦିଏନି, କେବଳ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେଇ 24 ଘଣ୍ଟା। 8 ଦିନ ଆମର ଟିଭି ବନ୍ଦ ହେଇଗଲା, ମୁଁ ପୁରା ପାଗଳ ଭଳିଆ ହେଇଗଲି ସାର୍। ମୁଁ କେବେ ଟିଭି ଚାଲିବ, କ'ଣ କରିବ।
ଯେତେବେଳେ ଟିଭି ଦେଖି ଆପଣ ପାଗଳ ହେଇଯାଉଛନ୍ତି, ନ ଦେଖିଲେ ପାଗଳ ହେଇଯାଉଛନ୍ତି, ଜଗନ୍ନାଥଙ୍କୁ ବି ନ ଦେଖିଲେ ଆପଣ ପାଗଳ ହେଇଯାଉଛନ୍ତି, ଏ ପ୍ରକାର ଯେଉଁ ଭାବନା ଆସୁଛି ଶରୀର ମଧ୍ୟରେ, ମନ ଭିତରେ, କାହିଁକି?
ମୋତେ କ'ଣ ହେଉଛି କି ଠାକୁରଙ୍କ ପାଇଁ ଏତେ ମୋର ଅନୁଭୂତି, ମୁଁ କିଛି ଜାଣିପାରୁନି ସାର୍। ବହୁତ ମୁଁ ଭଲ ପାଏ ଠାକୁର, ବହୁତ ବିଶ୍ୱାସ ତାଙ୍କ ଉପରେ ମୋର ରହିଛି। ମୋର ଛୁଆ, ମୁଁ ଠାକୁରଙ୍କୁ ଡାକୁଛି କେମିତି ମୋର ଯେଉଁ ଝିଅ ଦୁଇଟି ମୋ ଘରକୁ ଆସିବେ, ସେ ସେମିତି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ଡାକନ୍ତୁ। ଏଇ ମୋର ଅନୁଭୂତି ସାର୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଗୋଟିଏ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭିର ପୁସ୍ତକଟିଏ ପ୍ରଦାନ କରିବି। ବିଶ୍ୱାସ ଧୈର୍ଯ୍ୟ ଥାଉ ମହାପ୍ରଭୁଙ୍କ ପ୍ରତି, ନିଶ୍ଚିତ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ। ଯେତେବେଳେ ବିଚଳିତ ମନ ବା ବିଷାଦଗ୍ରସ୍ତ ମନ, କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଭାରାକ୍ରାନ୍ତ ମନ ଆନ୍ଦୋଳିତ କରିଥାଏ, ଅନେକ ପ୍ରଶ୍ନ ଏଇ ମନ ଭିତରେ ମନକୁ ଭାରାକ୍ରାନ୍ତ କରିଥାଏ, ସେତେବେଳେ ଗୋଟିଏ ଠାକୁର, ଗୋଟିଏ କ୍ଷେତ୍ର, ପୁରୀ ଏବଂ ଜଗନ୍ନାଥ। ଭାବନା ଭିତରେ ଆଉ କିଛି ଆସିନଥାନ୍ତି। ସୁନ୍ଦର ଭାବରେ ବିଶ୍ୱାସ ନେଇ ଆସିଛନ୍ତି। ସ୍ୱାମୀଙ୍କର ଏଇ ଯେଉଁ ରୋଗର ଯେଉଁ ସମସ୍ୟା ରହିଛି ବା କ'ଣ ବିପଦର ସମସ୍ୟା ରହିଛି, ତାକୁ ଦୂରୀଭୂତ କରିବେ ବୋଲି ମାନସିକ କରନ୍ତି, ଯାଚି ବି ଥାନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଏ ଯାଚନା। ମହାପ୍ରଭୁ ମଧ୍ୟ ଭକ୍ତଙ୍କର ଯାଚନାକୁ, ମାନସିକକୁ ସ୍ୱୀକାର କରନ୍ତି, ମନକୁ ସ୍ୱୀକାର କରନ୍ତି, ମାନସିକକୁ ସ୍ୱୀକାର କରନ୍ତି ଏ ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତ ଆହୁରି ଅଛନ୍ତି, ସେଇ ଭକ୍ତିର ରସ ଭାବର ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନରସିଂହ ମହାନ୍ତି, ଗଞ୍ଜାମ ବାଦିଆମ୍ବ ଗାଁରୁ ମୁଁ ଆସେ।
ଗଞ୍ଜାମରୁ ଆସିଛନ୍ତି। ଗଞ୍ଜାମରୁ ପୁରୀ ସବୁବେଳେ ପ୍ରଭୁଙ୍କ କଥା ମନେ ପଡ଼ିଲେ?
ହଁ, ମୁଁ ବହୁତ ଜୀବନରେ ବହୁତ ବାଧା ବିଘ୍ନ ବହୁତ ସହ୍ୟ କରି ଆସିଛି। ମୋ ଜୀବନରେ ମୋତେ 65 ବର୍ଷ ହେଲା। ମୁଁ 45 ବର୍ଷ ହେଲା ମେଡ଼ିସିନ ଷ୍ଟୋର କରି ଚାଲୁଥିଲି। କିନ୍ତୁ ମୋ ପୁଅ ବି, ଝିଅ ଦୁଇଟି, ପୁଅ ବିବାହ ହେଲେ, ସବୁ ହେଲେ, ବହୁତ ବାଧା ବିଘ୍ନ ଘଟିଲା। ପୁଅ ବିବାହ ହେଇକି 20 ବର୍ଷ ମଧ୍ୟରେ ମଧ୍ୟ ପୁଅ, ହଁ, ବୋଉ ତା ଘରେ ରହିଲା, ପୁଅ ମୋ ଘରେ ରହିଲା। ମୁଁ କ'ଣ ଭୟ ଜଗନ୍ନାଥ ତୁମର ଏମିତି କରିଥିଲି, ମୋର ଗୋଟିଏ ପୁଅରେ ଘର ମୋର ଏମିତି ହେଇକି ରହିଲା, କ'ଣ ହେଲା ଏମିତି ବୋଲିକି ବହୁତ ଦୁଃଖ କରି କରି ଗଲି। ଦିନେ ଥରେ ପୁରୀ ଆସିଥିଲି, ଜଣେ ଅଦେଖା ପଣ୍ଡା, ପଣ୍ଡିତ ପଣ୍ଡା ଜଣେ ମୋତେ ଦେଖିଲେ, କହିଲେ, ତୁମେ ଜଗନ୍ନାଥକୁ ଆଶ୍ରୟ କର, ସେ ନିଶ୍ଚୟ ତୋ ପରିବାର ଯୋଡ଼ିଦେବେ। ଆଉ ଗୋଟେ ଦୀପ ଗୋଟେ କିଣିକି ମୋତେ ଦିଅ, ଜଗନ୍ନାଥ ପାଖରେ ମୁଁ ଲଗେଇବି। ସେଇ ଦୀପ ନେଇ ଲଗେଇଲେ, ସେ କଲେ ସେଇଦିନ। ତାପରେ କିଛି ଦିନ ପରେ ମୁଁ ଜଗନ୍ନାଥ, ମୋ ମସ୍ତିଷ୍କ ବି ବେମାରୀ ହେଇଗଲା, ସାଇନୋସାଇଟିକ୍। ଘରେ ପୁଅ ବୋହୂ ରହିଲେନି, ନାତି ନାତୁଣୀ ରହିଲେନି, ବହୁତ ଦୁଃଖ, ବହୁତ ବାଧା ବିଘ୍ନ ସହି ସହି ବହୁତ କଷ୍ଟ ସହି ଆସିଲି। ଯେଉଁଦିନ ଠାରୁ ମୁଁ ଜଗନ୍ନାଥକୁ ଆଶ୍ରିତ କଲି, ସେ ପଣ୍ଡାର କଥା, ସେ ପଣ୍ଡାକୁ ବର୍ତ୍ତମାନ ସେ ହିଁ ଜଗନ୍ନାଥ। ମୁଁ ସେଇ ପଣ୍ଡାକୁ ଆଉ ଦିନେ ଦେଖୁନାହିଁ। କିନ୍ତୁ ସେଇ ଦିନଠାରୁ ମୋ ଘର କିଛି ନା କିଛି ସୁଧାରି, ମୋ ପୁଅ ବୋହୂ 20 ବର୍ଷରେ ବୋହୂ ଘରକୁ ଆସିଲା, ହଁ, ପୁଅ ନାତି ନାତୁଣୀ ସବୁ ଏକାଠି ହେଇ କରିଲେ। ସେଇଦିନ ଠାରୁ ମୁଁ ଜଗନ୍ନାଥକୁ କୌଣସି ପ୍ରକାର ଭୁଲି ପାରୁନାହିଁ। ଜଗନ୍ନାଥକୁ ଦିନେ ନ ଦେଖିଲେ ସେଇଦିନଠାରୁ ପ୍ରତ୍ୟେକ ସମୟରେ ମୁଁ ସବୁ ପୁଅ ବୋହୂ ଘର ଦ୍ୱାର ସମ୍ପତ୍ତି ଛାଡ଼ି ମୁଁ ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହୋଇ ରହିଲି। ହଁ, ଦିନେ ନ ଦେଖିଲେ ଗାଁକୁ ଗଲେ ବି ଆଉ ଥରେ ବାଉଳି ଆଉଳି ହେଇକି ଜଗନ୍ନାଥ ମୋତେ ଟାଣିକି ଆଣୁଛନ୍ତି। ମୋର ମସ୍ତିଷ୍କ ରୋଗରେ ବି ବହୁତ ମେଡ଼ିସିନ ଖାଇଲି। ସେଇ ପ୍ରଭୁ ଜଗା ଆଜ୍ଞା ମୋତେ ଉଦ୍ଧାର କଲେ ଜଗନ୍ନାଥ। ସେଇ ଜଗନ୍ନାଥ ମୋତେ ନିଜେ ଦର୍ଶନ ଦେଇକି ମୋତେ ଡାକି ନେଇକି ଦୀପ ଲଗେଇଲେ। ସେ ଆଉ ଦେଖା ଦଉନାହାନ୍ତି। ସେ ପଣ୍ଡାକୁ ମୁଁ ବହୁତ ଜୀବନରେ ଖୋଜୁଛି, ସେଇ ପଣ୍ଡାକୁ ମୁଁ ଆଉ ପାଉନାହିଁ। ସେଇ ଦିନଠାରୁ ମୋ ପରିବାର ଆଜି ମୁଁ ଜଗନ୍ନାଥଙ୍କର ଆଶ୍ରିତ, ଜଗନ୍ନାଥ ଦର୍ଶନ କରି ରହିଛି। ପରିବାର, ପୁଅ, ବୋହୂ, ଝିଅ, ତାଙ୍କେ ସବୁ ସୁଖରେ ରହିଲେ। ସବୁ କୌଣସି ଜଗନ୍ନାଥଙ୍କୁ ଆଶ୍ରିତ ହେଇ ମୋତେ ବହୁତ ଜଗନ୍ନାଥ ମୋ ଜୀବନରେ ଇଏ କଲେ। ବହୁତ ବାଧା ବିଘ୍ନରୁ ସେ ଉଦ୍ଧାର କରି ମୋତେ ଆଣିଲେ। ମୁଁ ଏବେ ବର୍ତ୍ତମାନ ସବୁ ପ୍ରକାର ଶାନ୍ତିରେ ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେଇ ଘର ଖଣ୍ଡେ ବି ଦେଲେ, ସେଇ ଘର ଖଣ୍ଡକରେ ଆମେ ସ୍ୱାମୀ ସ୍ତ୍ରୀ ପଡ଼ି ରହୁଛୁ। ମୋ ସ୍ତ୍ରୀ ମୋତେ ବହୁତ 5 ବର୍ଷ କାଳ ବାୟା ହୋଇଲିକି ଦେଖେଇ, ଡାକ୍ତର ଦେଖେଇ ଦେଖେଇ ବହୁତ ଚିକିତ୍ସା କରି ସବୁ ଫେଲ୍ ମାରିଲା, କିଛି କାମ ହେଲାନି। ସେଇ ପଣ୍ଡା ଯେଉଁଦିନ ଆଶ୍ରିତ ହେଇ ସେଇ ଦିନଠାରୁ ମୋ ପରିବାରକୁ ଜଗନ୍ନାଥ ପ୍ରଭୁ ରକ୍ଷା କଲେ ସବୁ। ମୁଁ ଜଗନ୍ନାଥଙ୍କୁ ଦିନେ ଆଉ ଭୁଲି ପାରୁନି। ତାଙ୍କ ନାମ ଧରି ମୋର ଆଉ ମୁଣ୍ଡ ରୋଗ ନାହିଁ, କିଛି ନାହିଁ। ଜଗନ୍ନାଥଙ୍କର ଧ୍ୟାନରେ ମୁଁ ଦିନ ଚାଲିଛି। ମୁଁ ବହୁତ ଏବେ ଶାନ୍ତିରେ ଅଛି। ପ୍ରଭୁର ଆଚମ୍ବିତ ଘଟଣା ଗୁଡ଼ାକ ଦେଖି ଆଶ୍ଚର୍ଯ୍ୟ, କିନ୍ତୁ ବର୍ତ୍ତମାନ ସେଇ ଜଗନ୍ନାଥ ହିଁ ମୋ ପାଖରେ ଆସିକି ମୋତେ ପଣ୍ଡା ରୂପରେ ଦେଖାଦେଲେ, କଲେ। ସେଇ ପଣ୍ଡା ଆଉ ବର୍ତ୍ତମାନ ଦେଖା ନାହିଁ। ମୁଁ ଆଉ ଦିନେ ଦେଖିବି ବେଲେ ସେ ପଣ୍ଡାକୁ ଆଉ ବହି ଏବେ ଏଇଠି ରହୁଛି ସବୁଦିନ ବି ପଣ୍ଡାକୁ ମୁଁ ପାଇପାରୁନାହିଁ। କେ ପଣ୍ଡା ମୁଁ ଦେଖିବି ବୋଲି। ବହୁତ ମୋର ଉପକାର ଜଗନ୍ନାଥ ଆଶ୍ରିତ କରି ମୁଁ ମୁକ୍ତ, ସବୁରୁ ମୁକ୍ତ ହେଇଛି। ଶେଷରେ ବି ମୁଁ ଏଇ ଜାଗାରେ ଏକା ମୁକ୍ତ ହେବି, ଜଗନ୍ନାଥ କରିବେ ବୋଲି ମୁଁ ଆଶା କରୁଛି ପ୍ରଭୁଙ୍କୁ। ହେ ପ୍ରଭୁ, ସେଇ ଜଗନ୍ନାଥ ମୋତେ ବହୁତ କାର୍ଯ୍ୟ କରିଛନ୍ତି।
ଭକ୍ତବନ୍ଧୁ, ଭକ୍ତଙ୍କ କଣ୍ଠରେ, ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ଆଶ୍ଚମ୍ବିତ ଯେଉଁ ମହିମା ଭକ୍ତ ଅନୁଭବ କରିଛନ୍ତି, ବଖାଣିଲେ, ଭକ୍ତିର କଥା କହିଲେ। ଏବେ ଆପଣଙ୍କର ଚିନ୍ତା, ବିଶ୍ୱାସ, ପ୍ରଭୁ କ'ଣ କରନ୍ତି? ଯେଉଁ ଭକ୍ତ କହୁଛନ୍ତି ପ୍ରଭୁ ଅସମ୍ଭବକୁ ସମ୍ଭବ କରିଛନ୍ତି, ସିଏ ବାସ୍ତବରେ ଜଣେ ପ୍ରଭୁଙ୍କୁ ଡାକେ, ମହାପ୍ରଭୁ କିନ୍ତୁ ସପରିବାରକୁ ଉଦ୍ଧାର କରନ୍ତି। ଯେମିତି ଭକ୍ତଙ୍କର ଧନ ସମ୍ପତ୍ତି ସବୁ, ରୋଜଗାର ସବୁ ଠିକ୍ ଥିଲା, କିନ୍ତୁ କ'ଣ ହେଲା କ'ଣ ନାହିଁ ସେ କଥା କାହାକୁ ଜଣା ନାହିଁ। ପରିବାର ଗୋଟେ ବିଚ୍ଛିନ୍ନ ହୋଇଥିଲେ, ମାନସିକ ଭାରସାମ୍ୟ ହରାଇଥିଲେ, କିନ୍ତୁ ବିଶ୍ୱାସ ଭରସା ପ୍ରଭୁଙ୍କ ପାଖରେ ଥିଲା। ପ୍ରଭୁ ସେବକଙ୍କ ପଣ୍ଡାଙ୍କର ରୂପ ଧାରଣ କରି ମାର୍ଗ ପ୍ରଦର୍ଶନ କରିଛନ୍ତି, ଆଉ ସେ ମାର୍ଗରେ ଯାଇ ଆଜି ଏଇଠି ପହଞ୍ଚିଛନ୍ତି। ତାଙ୍କର ମନର ବ୍ୟକ୍ତ, ମନର ଭାବର କଥା ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କୁ ଜୀବନରେ ବଞ୍ଚିଥିଲା ଯାଏଁ ଛାଡ଼ିବିନି, ଏଇ କ୍ଷେତ୍ରରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି, ଏ ଭାବନା।
ହଁ, ଏଇ ଭାବନା ମୋର। ପ୍ରଭୁ, ସେତିକ କଲେ ମୁଁ ଧନ୍ୟ ହେବି। ପ୍ରଭୁ, ତୁମ ପାଦ ତଳେ ଏତିକି, ତୁମେ ଆଜ୍ଞା ହିଁ ମୋତେ ଉଦ୍ଧାର କରିବ, ଏଇ ସ୍ଥାନରେ ଆଜ୍ଞା ଉଦ୍ଧାର କରିବ, ସେତିକି ମୋର ଆଶା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭକ୍ତିର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥା, ଭାବର କଥାରେ ଧୀରେ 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 ଯେତିକି ଭକ୍ତ ଆସୁଛନ୍ତି, ସେତିକି ଆପଣ ଘରେ।